ମାନେ କେବଳ ଜାଣିଥିଲେ ଯେ ଆମେ ଏ ଗାଁରେ ପ୍ରୋଜେକ୍ଟ କାମ କରୁଛୁ ବୋଲି। ହେଲେ ଏ ପ୍ରୋଜେକ୍ଟ କାମ କରିବା ସହିତ ଏ ଗାଁର ସୁବିଧା ପାଇଁ ଆମେ କିଛି ନୂଆ କାମ ଆରମ୍ଭ କରିବାକୁ ଯାଉଛୁ। ସେ ବିଷୟରେ ଜ୍ୟୋତି ମ୍ୟାଡ଼ାମ୍ ଆପଣମାନଙ୍କୁ ବୁଝେଇଦେବେ।
ଆମ ଗାଁରେ କେନାଲ କାମ ହେଇଗଲା ପରେ ଆମ ଗାଁର କୃଷକମାନଙ୍କର ବହୁତ ସୁବିଧା ହେଇଯିବ। ଆଉ ତା ସହିତ ଆମ ଗାଁର ମହିଳାମାନଙ୍କ ପାଇଁ କିଛି ଗୋଟେ ନୂଆ ବ୍ୟବସ୍ଥା ବି କରିବା ଦରକାର ନା।
ଗାଁର ମହିଳାମାନଙ୍କ ପାଇଁ ନୂଆ ବ୍ୟବସ୍ଥା?
ହଁ ଖୁଡ଼ି, ନୂଆ ବ୍ୟବସ୍ଥା। ଆପଣ ତ ଜାଣିଥିବେ ଆମ ଗାଁର ସ୍ତ୍ରୀ ଲୋକମାନେ କେତେ କଷ୍ଟରେ ଚୁଲି ଫୁଙ୍କି ଫୁଙ୍କି ରୋଷେଇ କରୁଛନ୍ତି। ଆଉ ଏମିତି ରୋଷେଇ କରିବା ଦ୍ୱାରା ଧୂଆଁର ବହୁତ ଖରାପ ପ୍ରଭାବ ବି ତାଙ୍କ ଉପରେ ପଡ଼ୁଛି। ଆଉ ତା ସହିତ ଦିନକୁ ଦିନ ଜଙ୍ଗଲରୁ ଗଛ ବି କେତେ କଟାଯାଉଛି।
ସେମିତି ନ କଲେ ଆମେ ରୋଷେଇ କେମିତି କରିବୁ? ଆମର ଆଉ କିଛି ଉପାୟ ନାହିଁ।
ଉପାୟ ଅଛି, ବହୁତ ଭଲ ଉପାୟ ଅଛି। ଆପଣମାନେ ଥରେ ଭାବନ୍ତୁ, ଚୁଲିରେ ରୋଷେଇ ନ କରି ଆପଣ ଯଦି ଗ୍ୟାସ୍ରେ ରୋଷେଇ କରିବେ ତାହେଲେ କେତେ ସୁବିଧା ହେବ। କମ୍ ପରିଶ୍ରମରେ ଆପଣ ରୋଷେଇ ବି କରିପାରିବେ ଆଉ ଆପଣଙ୍କୁ ସେ ଚୁଲି ଧୂଆଁରୁ ବି ମୁକ୍ତି ମିଳିଯିବ। ମୁଁ ଜାଣିଛି ଆପଣମାନେ ନିଜ ନିଜ ଭିତରେ ଏଇଆ କଥା ହେଉଛନ୍ତି ନା, ଗ୍ୟାସ୍ରେ ରୋଷେଇ କରିବା ବହୁତ ମହଙ୍ଗା। ହଁ, ଆଗରୁ ଗ୍ୟାସ୍ରେ ରୋଷେଇ କରିବା ବହୁତ ମହଙ୍ଗା ଥିଲା, କିନ୍ତୁ ଏବେ ପରିସ୍ଥିତି ପୁରାପୁରି ବଦଳି ଯାଇଛି।
ଜ୍ୟୋତି ଏଠି ଗାଁ ପିଲାଙ୍କୁ ଏକାଠି କରି କ'ଣ ପାଲା ଚାଲିଛି? ହଁ,
ମହିଳାମାନଙ୍କ ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଆପଣମାନଙ୍କ ଘରେ ଗ୍ୟାସ୍ର କନେକ୍ସନ୍ ହେବ ଆଉ ତା ସହିତ ଭାରତ ସରକାରଙ୍କ ତରଫରୁ ଆପଣମାନଙ୍କୁ 1600 ଟଙ୍କାର ଆର୍ଥିକ ସାହାଯ୍ୟ ବି ମିଳିବ। ଆଉ ତାପରେ ଆପଣମାନଙ୍କୁ ଚୁଲି ଧୂଆଁରେ ଆଉ ରୋଷେଇ କରିବାକୁ ପଡ଼ିବନି।
ଆମ ପାଇଁ ସରକାର ଏତେ ସୁବିଧା ଯୋଗାଇ ଦେଉଛନ୍ତି?
ହଁ ଖୁଡ଼ି, ଖାସ କରି ମହିଳାମାନଙ୍କ ପାଇଁ ଭାରତ ସରକାର ଏତେ ସବୁ ବ୍ୟବସ୍ଥା କରିଛନ୍ତି।
ହେଲେ ଏଥିପାଇଁ ଆମକୁ କ'ଣ କରିବାକୁ ହେବ?
ମୁଁ ସବୁ ମହିଳାମାନଙ୍କୁ ଅନୁରୋଧ କରୁଛି, ଏଠିକି ଆସି ନିଜର ନାଁ ଆଉ କିଛି ଆବଶ୍ୟକୀୟ ସୂଚନା ପଞ୍ଜୀକରଣ କରିଦେଇ ଯାଆନ୍ତୁ। ଅଜୟ ବାବୁ ଗୋଟେ ସପ୍ତାହ ଭିତରେ ଆପଣମାନଙ୍କର କାମ କରିଦେବେ। ହଁ, ସମସ୍ତେ ଧାଡ଼ି ହେଇ ଆସନ୍ତୁ।
ଆପଣମାନେ ଆସନ୍ତୁ, ସମସ୍ତେ ଏଠି ଦସ୍ତଖତ କରିଦିଅନ୍ତୁ। ଆମ କାମ ତ ଏବେ ହେଇଗଲା ଜ୍ୟୋତି। ଅଜୟ ଏ କଥା ଜାଣିଲେ ବହୁତ ଖୁସି ହେବ। ତାର ପୁରା ବିଶ୍ୱାସ ଥିଲା ଯେ ତମେ ଏ କାମ ବହୁତ ସହଜରେ କରିପାରିବ ବୋଲି। ଆଉ ଦେଖ, ତାର କଥା ପୁରା ସତ ହେଇଗଲା। ଆଉ ତମେ ଏ ଗାଁର ଲୋକମାନଙ୍କୁ ଉଜ୍ଜଳା ଗ୍ୟାସ୍ ଯୋଜନା ବିଷୟରେ ବହୁତ ସୁନ୍ଦର ଭାବରେ ବୁଝେଇଲ, ଆଉ ସେମାନେ ଦେଖ ଖୁସି ହେଇକି ଦସ୍ତଖତ ବି କରିଦେଲେ।
ହଁ ଗିଟୁ, ଏସବୁ କେବଳ ସମ୍ଭବ ହେଇପାରିଛି ଅଜୟଙ୍କ ପାଇଁ। ସିଏ ଆମ ଗାଁ ଲୋକଙ୍କ ପାଇଁ କେତେ କ'ଣ ନୂଆ କଥା ଚିନ୍ତା କରୁଛନ୍ତି। ତାଙ୍କର ଏ ଉପକାର ପାଇଁ ଆମ ଗାଁ ସବୁବେଳେ ତାଙ୍କର ଋଣୀ ହେଇ ରହିବ।